ଯାଇ ବୁଝିବା।
ଶ୍ରୀରାମ ଲକ୍ଷ୍ମଣ ଦୁହେଁ ପାର୍ବତୀ ପାଶେ ଗଲେ, ପାର୍ବତୀକୁ ମାତା ମନ୍ଦିର ବାହାରେ ରହିବାକୁ କହୁଛନ୍ତି। ଠିକ ଅଛି ପ୍ରଭୁ, ତେବେ ମୋହର ବାସର ପ୍ରତିକାର କୁହନ୍ତୁ ପ୍ରଭୁ, ବାସର ପ୍ରତିକାର କୁହନ୍ତୁ।
ପାର୍ବତୀ, ବାସର ପ୍ରତିକାର ଶୁଣିବ? ତାହେଲେ ଶୁଣ।
ସକଳ ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତତେ ମୁହିଁ। ସକଳ ଭାସନ୍ତି ଶୁଣ ଲୋ ପାର୍ବତୀ, କହୁଅଛି ତତେ ମୁହିଁ। ମନ୍ଦିର ଉତ୍ତର ଦିଗରେ ରହିବୁ, ମନ୍ଦିର ଉତ୍ତର ଦିଗରେ ରହିବୁ, ଏକାଠି ରହିବା ନାହିଁ ଲୋ ତତେ କହିଲି ମୁହିଁ। ଆଜଠାରୁ ମିଶିବା ନାହିଁ ଲୋ ତତେ କହିଲି ମୁହିଁ। କାହିଁକି ପ୍ରଭୁ, କାହିଁକି ଏତେ ବଡ଼ ଶାସ୍ତି ଦେଉଛନ୍ତି ମୋତେ? ସାମାନ୍ୟ ଗୋଟିଏ ଭୁଲ ପାଇଁ ମନ୍ଦିରର ଉତ୍ତର ଦିଗରେ ରହିବାକୁ କହୁଛନ୍ତି ପ୍ରଭୁ।